ପାଲଟିଛି ତତଲା କଡ଼େଇ। ସାରା ବିଶ୍ୱରେ ଭାରତ ସବୁଠୁ ଉତ୍ତପ୍ତ ଦେଶ। ବିଶ୍ୱର 100 ଉତ୍ତପ୍ତ ସହର ଭାରତୀୟ ସହର। AQI ତାଲିକାରେ ସାମ୍ନାକୁ ଆସିଛି ତଥ୍ୟ। 100 ତାଲିକାରେ ଓଡ଼ିଶାର ମଧ୍ୟ ଅନେକ ସହର ରହିଛି। ଖାସ କରି ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ରାଉରକେଲା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆହୁରି କଲବଲ କରିବ ଖରା ତାତି। ତାତି କମାଇବା ପାଇଁ ସକ୍ରିୟ ନାହିଁ କୌଣସି କାରକ। ପଶ୍ଚିମା ଝଡ଼ ସକ୍ରିୟ ନଥିବାରୁ କୌଣସି ବର୍ଷା ହେଉନାହିଁ କିମ୍ବା ତାତି କମୁନାହିଁ। ଘୂର୍ଣ୍ଣିବଳୟ କିମ୍ବା ଟ୍ରପ୍ ଲାଇନ୍ ମଧ୍ୟ ଆକ୍ଟିଭ ନାହିଁ। ଭାରତର ଭୌଗୋଳିକ ସ୍ଥିତି ମଧ୍ୟ ତାତି ବଢ଼ାଇବାରେ ବେଶ ସହାୟକ ହେଉଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ସାରା ଦେଶରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଏବଂ ବାଦ ପଡ଼ିନି ଓଡ଼ିଶା। ଆମ ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରା 40 ଡିଗ୍ରୀ ପରେ ରହୁଥିବା ରେକର୍ଡ କରାଯାଇଛି। ବିଭିନ୍ନ ଜାଗାରେ 42, 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଗଲାଣି ଏବଂ ଏସବୁ ଭିତରେ ଏ ହେଉଛି ଚିନ୍ତାଜନକ ତଥ୍ୟ କି ସମଗ୍ର ଭାରତ ବର୍ତ୍ତମାନ ଗୋଟିଏ ପ୍ରକାର ତତଲା କଡ଼େଇରେ ପରିଣତ ହୋଇଛି। AQI ତାଲିକାରେ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ ଯାହା ସମସ୍ତଙ୍କର ଚିନ୍ତା ବଢ଼େଇ ଦେଇପାରେ। ସାରା ବିଶ୍ୱରେ ଯେଉଁ 100ଟି ଉତ୍ତପ୍ତ ସହରର ତାଲିକା ପ୍ରସ୍ତୁତ କରାଯାଇଛି, ସେହି 100 ଉତ୍ତପ୍ତ ସହର ସମସ୍ତ ସହର ଭାରତୀୟ ସହର। ଅର୍ଥାତ୍ ଭାରତରେ ବା ଆମ ଦେଶରେ ଗ୍ରୀଷ୍ମ ଲହର ବା ଗ୍ରୀଷ୍ମର ପ୍ରଭାବ କିଭଳି ରହିଛି ଏଥିରୁ ଅନୁମେୟ କରାଯାଇପାରେ। ଏପଟେ ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗା ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ରାଉରକେଲା ସବୁଠୁ ଉତ୍ତପ୍ତ ସହରର ତାଲିକାରେ ରହିଛି, ଯାହା ଚିନ୍ତାଜନକ ବିଷୟ। ଏପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଆଗକୁ ଆହୁରି କଲବଲ କରିବ ଖରା ତାତି, ଅର୍ଥାତ୍ ଆଗାମୀ ସମୟରେ ଗ୍ରୀଷ୍ମ ପ୍ରବାହ ବା ରୌଦ୍ରତାପ ଆହୁରି ବଢ଼ିବ ଏ ଆକଳନ କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ତାତି ବା ଗ୍ରୀଷ୍ମ ପ୍ରବାହକୁ କମେଇବା ଭଳିଆ କୌଣସି ପ୍ରକାର କାରକ ନାହିଁ, ଯାହାଫଳରେ ତାତି କ୍ରମଶଃ ବଢ଼ିବାରେ ଲାଗିଛି। ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ନଥିବାରୁ ବର୍ଷା ମଧ୍ୟ ହେଉନାହିଁ ଏବଂ ବର୍ଷା ନହେଲେ ତାପମାତ୍ରା ହ୍ରାସ ପାଇବା ଅସମ୍ଭବ ମନେ ହେଉଛି। ଆଉ ଏପଟେ ଘୂର୍ଣ୍ଣିବଳୟ କିମ୍ବା ଟ୍ରପ୍ ଲାଇନ୍ ମଧ୍ୟ ଆକ୍ଟିଭ ନାହିଁ, ଯାହାଫଳରେ କ୍ରମାନ୍ୱୟରେ ଆମେ ଦେଖୁଛେ ଦେଶର ବିଭିନ୍ନ ସହରରେ ଏବଂ ଆମ ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରା କ୍ରମାନ୍ୱୟରେ ବଢ଼ି ଚାଲିଛି। ଏହା ନିଶ୍ଚୟ ଚିନ୍ତାଜନକ କଥା। ଏପଟେ ବିଶ୍ୱର 100 ତତଲା ସହର ଭିତରେ ଭାରତର ହିଁ 100 ସହର ରହିବା ଏ ମଧ୍ୟ ଏକ ଚିନ୍ତାଜନକ ବିଷୟ ଏବଂ ବିଶ୍ୱର ସ୍ଥିତି ତା ସହିତ ଭାରତର ସ୍ଥିତିକୁ ଯଦି ଆମେ ତୁଳନା କରିବା ତାହେଲେ ନିଶ୍ଚୟ ଆଗାମୀ ଭବିଷ୍ୟତ ପାଇଁ ଅନେକ ଆଶଙ୍କା ସୃଷ୍ଟି ହୋଇପାରେ। କାରଣ ବିଶ୍ୱର ଯେଉଁ 100 ତତଲା ସହର ବା 100 ଉତ୍ତପ୍ତ ସହରର ତାଲିକା ପ୍ରସ୍ତୁତ କରାଯାଇଛି, ତାରି ଭିତରେ 100ରୁ 100 ଅଛି ଭାରତୀୟ ସହର। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଅନ୍ୟ ଦେଶ ତୁଳନାରେ ଭାରତରେ ଗ୍ରୀଷ୍ମ ପ୍ରବାହ ବା ଖରାତାତିର ପ୍ରଭାବ କିଭଳି ରହିଛି ଏ ତଥ୍ୟ ମଧ୍ୟ ଅନେକ କିଛି ସନ୍ଦେଶ ଦେଉଛି। ତେଣୁ ଆଗାମୀ ଭବିଷ୍ୟତ ପାଇଁ ଏବେଠାରୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଏପଟେ ପାଣିପାଗ ବିଶେଷଜ୍ଞ ଯେଉଁ ଅନୁମାନ କରୁଛନ୍ତି ବା ପୂର୍ବାନୁମାନ କରୁଛନ୍ତି ତାହା ଆହୁରି ଚିନ୍ତାଜନକ ହୋଇପାରେ। କାରଣ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଆଗାମୀ ସମୟରେ ଖରା ଆହୁରି ବଢ଼ିବା ପାଇଁ ଯାଉଛି, କାରଣ ତାତି କମାଇବା ପାଇଁ ସେଭଳି କୌଣସି କାରକ ନାହିଁ। ଗୋଟିଏ ପଟେ ପଶ୍ଚିମା ଝଡ଼ ସକ୍ରିୟ ନାହିଁ, ଯଦି ପଶ୍ଚିମା ଝଡ଼ ସକ୍ରିୟ ଥାନ୍ତା ତାହେଲେ ବର୍ଷା ହୋଇଥାନ୍ତା, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ମୋ ସହଯୋଗୀ ନିରୁପମା ବେହେରା ଅଛନ୍ତି। ନିରୁପମା, ଗୋଟିଏ ପଟେ ଆମେ ଦେଖୁଛେ ରାଜ୍ୟରେ କ୍ରମାନ୍ୱୟରେ ତାତି ବଢ଼ି ଚାଲିଛି, ଅନ୍ୟପଟେ AQIର ଯେଉଁ ତଥ୍ୟ ବା ତାଲିକାରୁ ଯାହା ସବୁ ଆସୁଛି ତଥ୍ୟ ଏ ନିଶ୍ଚୟ ଚିନ୍ତାଜନକ କଥା। ଭାରତୀୟ ସହର ବା ଭାରତର ଅନେକ ସହର ଉତ୍ତପ୍ତ କଡ଼େଇରେ ପରିଣତ ହୋଇଛି।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି ଦେଖିବା ଗୋଟେ ଚିନ୍ତାର ବିଷୟ ଯେ ଯେତେବେଳେ ଖରା, ଗରମ, ଗୁଳୁଗୁଳି ଏବଂ ଝାଞ୍ଜି ପବନ ବା ଲୁ କୁହାଯାଏ, ଯାହା ସାରା ଦେଶରେ ବର୍ତ୍ତମାନ ନୁହେଁ ସାରା ବିଶ୍ୱରେ ପରିଲକ୍ଷିତ ହେଉଛି, କିନ୍ତୁ ସବୁଠାରୁ ଉତ୍ତପ୍ତ ସହର ଭାବରେ ବିଶ୍ୱର 100 ସହରରେ ଆମେ ଭାରତ ରହିଛି ଏବଂ ଯେଉଁଠି ଦେଖିବା ସେଇଠି ଭାରତର ସ୍ଥାନ ରହିଛି ଏବଂ AQI metre ଯାହା ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇ ଦେଉଛି ଯେ କିଭଳି ଭାବେ ଯେଉଁ ପ୍ରଥମ 100ଟି ସହର ରହିଛି ତାହା ସବୁକିଛି ଭାରତ ମଧ୍ୟରୁ ରହିଛି। ଆମେ ଯଦି ଦେଖିବା ଉତ୍ତରପ୍ରଦେଶ ରହିଛି, ପ୍ରଥମ ସ୍ଥାନରେ ଉତ୍ତରପ୍ରଦେଶ ରହିଛି, ଦ୍ୱିତୀୟରେ ପ୍ରୟାଗରାଜ ରହିଛି, ଏହିଭଳି ଭାବରେ ଉତ୍ତରପ୍ରଦେଶର କୃପାଳୁ ଧାମ ରହିଛି 3 ନମ୍ବରରେ। ଆମେ ଯଦି AQI ମିଟରକୁ ଦେଖେଇବା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଯେଉଁ ପେଜ୍ ରହିଛି ସେଥିରେ 25ଟି ଆମେ ଯଦି କହିବା ରହିଛି ସହରର ନାଁ ଏବଂ 25ଟି ଯାକ ଆମେ ଭାରତ ଦେଖିପାରୁଥିବା। ସବୁ ସହରର ନାଁ ଯେହେତୁ କହିହେବନି, ଆପଣ ଚିତ୍ର ଦେଖିଲେ ଜାଣିପାରୁଥିବେ ଯେ ପ୍ରତି ଯେଉଁ 100ଟି ସହର ରହିଛି 100ଟି ସହରର ବର୍ତ୍ତମାନ ନାଁ ଇଣ୍ଡିଆର ବା ଭାରତର ଆମେ ଦେଖିପାରିବା ରହିଛି। ତେଣୁ ଯେତେବେଳେ ଭାରତ ସବୁଠାରୁ ଉତ୍ତପ୍ତ ସହର ଭାବେ ସାରା ବିଶ୍ୱରେ ପରିଗଣିତ ହୋଇଛି ଏବଂ କାହିଁକି ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ତାହା ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ ହେଉଛି। ଏବଂ 3 ନମ୍ବର ପେଜକୁ ଯଦି ଆମେ ଦେଖାଉଛୁ ଆଜି କିଭଳି ଭାବରେ ଯଦି କହିବା 52 ନମ୍ବର ସ୍ଥାନକୁ ଆମେ ଯଦି କହିବା ନେପାଳ ଆସି ଯାଇଥିଲା ଏବଂ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଆମେ ଯଦି ଦେଖିବା ନେପାଳର ସ୍ଥାନ ରହିଛି। ଅର୍ଥାତ୍ ଆଜି ଦିନ ତମାମ ପ୍ରାୟ 98ଟି ସହର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ସାରା ବିଶ୍ୱରେ।
ଏ ତଥ୍ୟ ନିଶ୍ଚୟ ଚିନ୍ତାଜନକ।
ଏବଂ ଭାରତର ଅନେକ ସହରରେ ବର୍ତ୍ତମାନ ତାତିର ରାଜ ବା ତାତି ରାଜୁତି କରୁଛି ଏବଂ ଏ ଭିତରେ ବା ବିଶ୍ୱର 100 ତାଲିକାରେ ଭାରତର ହିଁ ଅଧିକାଂଶ ସହର ରହିବା ଏ ନିଶ୍ଚୟ ଚିନ୍ତାଜନକ କଥା। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନିରୁପମା ଆପଣଙ୍କ ପାଖକୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏକ୍ୟୁଆଇର ଯେଉଁ ତଥ୍ୟ ଆସିଛି, ଏ ତ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଭବିଷ୍ୟତ ପାଇଁ ଅନେକ କିଛି ଆମକୁ ବା ସତର୍କ ଘଣ୍ଟି ମଧ୍ୟ ଦେଉଛି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ହ୍ୟାଲୋ। ହଁ।
ଏକ୍ୟୁଆଇ ତାଲିକା ଏ ତ ଚିନ୍ତାଜନକ କଥା।
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ ଏକ୍ୟୁଆଇ ଇଣ୍ଡେକ୍ସ ଯୋଉଟା, ଆପଣ ଏକ୍ୟୁଆଇ କଥା ହିଁ କହୁଛନ୍ତି ତ ନା?
କ୍ଷମା କରିବେ, ବୋଧେ ଠିକରେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛେ। ଲଗାତାର ଭାବରେ ମୋ ସହଯୋଗୀ ନିରୁପମା ଅଛନ୍ତି। ନିରୁପମା, ଆମେ ଦେଖୁଛେ ଆମ ରାଜ୍ୟର ମଧ୍ୟ ଅନେକ ସହର ଅଛି ଯେଉଁ ସବୁ ସହର କି ଏକ୍ୟୁଆଇ ତାଲିକାର 100 ନମ୍ବର ଭିତରେ ରହୁଛି।
ଆକ୍ୟୁଆଇର ଯେଉଁ 100ଟି ତାଲିକା ରହିଛି, 100ଟି ସହରରେ ଯେତେବେଳେ ତାପମାତ୍ରା ସର୍ବାଧିକ ରହିଛି, ସେଥିରେ ଓଡ଼ିଶାର ବି ନାଁ ରହିଛି। ଝାରସୁଗୁଡ଼ା କ୍ରମାଗତ ଭାବରେ 44.8, 44.7, ଏପରିକି ଆଜି ମଧ୍ୟ 44 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇସାରିଛି। ଏବଂ କେବଳ ଝାରସୁଗୁଡ଼ା କାହିଁକି, ପଶ୍ଚିମ ଓଡ଼ିଶାର ଅନ୍ୟ ସହରଗୁଡ଼ିକ ମଧ୍ୟ ଏହି ଲିଷ୍ଟରେ ବର୍ତ୍ତମାନ ଉପରେ ରହିଛି। ଏବଂ ଆମେ ଯଦି ମାନଚିତ୍ରକୁ ଟିକେ ନଜର ପକାଇବା, କିଭଳି ଭାବରେ ସମ୍ପୂର୍ଣ୍ଣ ଭାରତର କଥା ଯଦି କହୁଛେ, ତାହା ସମ୍ପୂର୍ଣ୍ଣ ହଟସ୍ପଟ ବର୍ତ୍ତମାନ ପାଲଟିଛି। ଏବଂ ସବୁଠି ଆମେ ଦେଖିବା, ଏଇ ଯେଉଁ ରେଡ୍ ପ୍ୟାଚେସ୍ ଆପଣ ଦେଖିପାରୁଥିବେ, ତାହା ସମ୍ପୂର୍ଣ୍ଣ ଭାବରେ କହୁଛି ଯେ କେତେ ଉତ୍ତପ୍ତ ହୋଇ ରହିଛି। ଏବଂ ତାହା କେବଳ ଭାରତ କାହିଁକି, ଆମେ ଦେଖିପାରୁଥିବା ପାକିସ୍ତାନ କଥା କହିପାରିବା, ଏପଟେ ସାଉଦି ଆରବିଆ କଥା କହିବା, ଓମାନ କଥା କହିବା, ସେସବୁ ଭିତରେ ଭାରତରେ ମଧ୍ୟ କ୍ରମାଗତ ଭାବରେ ଗରମ ଲାଗି ରହିଛି ବୋଲି ଯାହା କୁହାଯାଉଛି ଏବଂ ଆଗକୁ ଏ ସ୍ଥିତି ବଳବତ୍ତର ରହିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି। ତେବେ କାହିଁକି ଯଦି ଆମେ କହିବା ଭାରତ ବର୍ତ୍ତମାନ ଏକ ପ୍ରକାର ହଟସ୍ପଟ ପାଲଟିଛି, କୁହାଯାଉଛି ଯେ ଭାରତର ଦୁଇ ସାଇଡ୍ରେ ଆମେ ଯଦି କହିବା, ଦୁଇ ପଟରେ ଗୁରୁଚାପ ବଳୟ ରହିଛି, ଯାହାକି ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ରହିଛି ତାକୁ ଧାରଣ କରିବାର କ୍ଷମତା ଅଧିକ ରହିଛି ବା ତାହା ବାୟୁମଣ୍ଡଳରେ ଥିବା ଯେଉଁ ଗରମ ରହିଛି, ଉତ୍ତପ୍ତ ରହିଛି, ତାହା ବଳବତ୍ତର ରହୁଛି ବା ବଜାୟ ରହୁଛି। ସେଥିପାଇଁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିପାରୁନାହିଁ। ଅନ୍ୟପଟେ ଆମେ କହିବା ପଶ୍ଚିମା ଝଡ଼ କ୍ରମାଗତ ଯେତେବେଳେ ଆସେ, ଯାହା ଆମେ ପୂର୍ବ ମାସରେ ଦେଖିଲେ ବିଭୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଲଗାତାର ପଶ୍ଚିମା ଝଡ଼ ଆସିଲା, ସେତେବେଳେ ଖରା ଗରମରୁ ସମ୍ୟକ ଆଶ୍ୱସ୍ତି ମିଳୁଥିଲା, ପାରିପାର୍ଶ୍ୱିକ ଅବସ୍ଥିତି ଥଣ୍ଡା ହେଉଥିଲା। ଗତ କିଛି ଦିନ ହେବ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମା ଝଡ଼ ଉଭେଇ ଯାଇଥିବା ବେଳେ ଲଗାତାର ଆମେ ଯଦି କହିପାରିବା ଯେ ଖରା ଗରମ ଲାଗି ରହୁଛି। ଏବଂ ଆମେ ଦେଖିଲେ ଯେ କିଭଳି ଭାବରେ ପଶ୍ଚିମ ପଟରୁ ଶୁଷ୍କ ଏବଂ ଗରମ ପବନ ରାଜ୍ୟ ଭିତରକୁ ବା ଦେଶ ଭିତରକୁ ପ୍ରବେଶ କରୁଛି ଏବଂ ସମ୍ପୂର୍ଣ୍ଣ ଦେଶ ଆମେ ଯଦି କହିବା ବର୍ତ୍ତମାନ ଶୁଷ୍କ ଏବଂ ଗରମ ପବନରେ ଆମେ ଯଦି କହିବା ଜଳୁଛି, ସେଥିପାଇଁ ଗରମ ଗୁଳୁଗୁଳି ବଢୁଛି।
ବିଲକୁଲ ସମସ୍ତେ ଆମେ ସନ୍ତୁଳି ହେଉଛେ ବା ସିଝୁଛେ। ନିରୁପମା, ଆମ ସହିତ ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ପୁଣି ଥରେ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏକ୍ୟୁଆଇର ଏ ତଥ୍ୟ ତ ନିଶ୍ଚୟ ଚିନ୍ତାଜନକ କଥା ଏବଂ ତାରି ଭିତରେ ଆମ ରାଜ୍ୟର ମଧ୍ୟ କିଛି ସହର ଆସୁଛି। ଆଗାମୀ ସମୟ ପାଇଁ କ'ଣ ସବୁ ଆକଳନ ରହୁଛି?
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯଦି ଆପଣ ଦେଖିବେ ତାପମାତ୍ରା ଯୋଉ ଭାବରେ ଆପଣଙ୍କର ବୃଦ୍ଧି ପାଇଛି, ସେଇଟା ଗୋଟେ ନିଶ୍ଚିନ୍ତ ରୂପେ ଚିନ୍ତାଜନକ ବିଷୟ।
ହୁଁ
କାରଣ ଆପଣ ଯଦି ଦେଖିବେ ଆଗରୁ ମଧ୍ୟ ଆପଣଙ୍କର ଗରମ ଅନୁଭୂତ ହଉଥିଲା, ସେମିତି ନାହିଁ କି ଆପଣ ତାପମାତ୍ରା ବୃଦ୍ଧି ହଉନଥିଲା। କିନ୍ତୁ ଚଳିତ ବର୍ଷ ଯଦି ଆପଣ ରେକର୍ଡ ଦେଖିବେ, ଯୋଉଟା ଆପଣଙ୍କର ମାର୍ଚ୍ଚ ମାସରେ ଆମକୁ ଇନିସିଆଲି ଫେଜରେ ଦେଖିବାକୁ ମିଳିଲା କି ଆପଣ ତାପମାତ୍ରା ଲଗାତାର ଭାବେ କମ ରହୁଥିଲା, କାରଣ ବାରମ୍ବାର ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହଉଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 2ରୁ 3 ସପ୍ତାହ ହେଲାଣି, ସମଗ୍ର ଭାରତ ବର୍ଷ ଯଦି ଦେଖିବେ ସେମିତି କୌଣସି ପଶ୍ଚିମା ଝଡ଼ ଇମ୍ପାକ୍ଟ କରିନି ଉତ୍ତର ଭାରତକୁ, ଯାହା ପ୍ରଭାବରେ କି ଆପଣ ଯଦି ଦେଖିବେ କେବଳ ଆପଣ ଓଡ଼ିଶା ନୁହେଁ, ଯଦି ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବେ ଉତ୍ତରପ୍ରଦେଶ ହେଲା, ଆପଣଙ୍କର ଦିଲ୍ଲୀ ହେଲା, ଇଭେନ ଆପଣଙ୍କର ଉତ୍ତରାଖଣ୍ଡରେ ମଧ୍ୟ ଗତକାଲି ଯଦି ଆପଣ ଦେଖିବେ କିଛି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା, ଯୋଉଟା କି ବହୁତ ଅନୟୁଜୁଆଲ ସିଚୁଏସନ କି ଆପଣଙ୍କର ଯୋଉ ବରଫ ଯୋଉ ଅଞ୍ଚଳରେ ପଡିବା ଅଞ୍ଚଳ, ସେଠି ଯଦି ଆପଣ ଦେଖିବେ ତାପମାତ୍ରା ଯଥେଷ୍ଟ ଅଧିକ ରହୁଥିଲା। ସେଇଟା ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ହୁଁ
କିନ୍ତୁ ବର୍ତ୍ତମାନ ଯଦି ଯେତେବେଳେ ଆପଣଙ୍କର କାଳବୈଶାଖୀ ଆସେ କିମ୍ବା ଆମର ଯେତେବେଳେ କହିଥାଉ ଆମେ ପଶ୍ଚିମା ଝଡ଼ ଆସେ, ସେ ସମୟରେ ଯଦି ଆପଣ ଦେଖିବେ ଆପଣଙ୍କର ତାପମାତ୍ରାର ଯୋଉ ବୃଦ୍ଧି ପରିଲକ୍ଷିତ ହେଇଥାଏ, ସେଥିରେ କିଛି ପରିମାଣରେ କମି ଆସେ। କାରଣ ବର୍ଷା ଯେତେବେଳେ ଅନୁଭୂତ ହୁଏ କିମ୍ବା ଆକାଶରେ ଯେତେବେଳେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ଅଧିକ ରୁହେ, ସେ ସମୟରେ ଆପଣ କହିପାରିବେ କି ଯେତେବେଳେ ବର୍ଷା ହବ ଏବଂ ସେ ତାପମାତ୍ରା ଯୋଉ ବୃଦ୍ଧି ପାଇଛି ତାକୁ ହ୍ରାସ କରାଇବାରେ ସହାୟକ ହବ। ସମାନ ରୂପେ ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ପୂର୍ବାନୁମାନ ଅଛି 27 ତାରିଖ, ଅର୍ଥାତ୍ ଆଜି କିମ୍ବା ଆସନ୍ତା କାଲି ଠାରୁ ଯୋଉ ପୂର୍ବାନୁମାନ ଅଛି, ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବୃଦ୍ଧି ପାଇବ ଏବଂ ଉତ୍ତର ଭାରତରେ ବୃଦ୍ଧି ପାଇବ। ଏବଂ ଯାହା ପ୍ରଭାବରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଯୋଉ ଲଗାତାର ଭାବେ ଆପଣ ଯଦି ଦେଖିବେ ଏସିଆର ଟପ୍, ଆପଣଙ୍କର ଏସିଆ ନୁହେଁ ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବେ ଟପ୍ 20 ତାଲିକାରେ ପାଖାପାଖି ଭାରତର 15ଟା ସହର ରହୁଛି। ସେଇଟା ଆପଣଙ୍କର ଆସନ୍ତା କାଲି ପରଦିନ ପରଠାରୁ ଯେତେବେଳେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ଧୀରେ ଧୀରେ ଆରମ୍ଭ ହବ, ଆମେ କହିପାରିବା ତାପମାତ୍ରା ମଧ୍ୟ ସମାନ ରୂପେ ଭାରତ, ଉତ୍ତର ଭାରତର କିଛି ଅଞ୍ଚଳରେ ଆପଣଙ୍କର ଆସନ୍ତା କାଲିଠାରୁ ହ୍ରାସ ହେବା ଆରମ୍ଭ କରିବ।
ଅର୍ଥାତ୍ ଆଗାମୀ ସମୟରେ ତାପମାତ୍ରା ବଢ଼ିବା ପାଇଁ ଯାଉଛି, କିନ୍ତୁ ଏସବୁ ଭିତରେ ଆଉ ଏକ ଆକଳନ ଆସୁଛି ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇବା ସ୍ୱାଭାବିକ କଥା। ଏଥର କମ୍ ବର୍ଷା ହୋଇ।